ଗୋଟେ ୫୦୦ ଟଙ୍କିଆ ନୋଟ୍ ଦେଲେ ୧୦ଟି ୧୦୦ ଟଙ୍କିଆ ମିଳିବ, ଏଭଳି ଚିକ୍କଣିଆ କଥା କହି ରାଜଧାନୀରେ ଚୂନ ଲଗାଉଥିଲେ ଠକ ଗ୍ୟାଙ୍ଗ। ଭରତପୁର ଆଉ ନୟାପଲ୍ଲୀ ଅଞ୍ଚଳରେ ସେମାନେ ବିଛାଇଥିଲେ ଜାଲ। ଗତ ଫେବୃଆରୀ ମାସରେ ୨ ଜଣଙ୍କୁ ଚୂନ ଲଗାଇ ୧୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଠକିବା ଅଭିଯୋଗରେ ଜଣେ ମହିଳା ସମେତ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇଗୁଣା ଟଙ୍କାର ଲୋଭ ଦେଖାଇ ଏମାନେ ଲୋକଙ୍କୁ ଠକୁଥିଲେ। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପାଖରେ ରଖୁଥିଲେ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍, ଯାହା ଉପରେ ଆଉ ତଳେ ୧୦୦ ଟଙ୍କିଆ ବଣ୍ଡଲ ରଖି ଭିତରେ କାଗଜ ଭର୍ତ୍ତି କରି ଲୋକଙ୍କୁ ଚକମା ଦେଉଥିଲେ। ନୟାପଲ୍ଲୀ ଅଞ୍ଚଳର ଜଣଙ୍କଠାରୁ ୬ ଲକ୍ଷ ଆଉ ଭରତପୁର ଥାନା ଅଞ୍ଚଳରୁ ଜଣଙ୍କଠାରୁ ୪,୩୦,୦୦୦ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଥିଲା।
ଏଥିରେ ନୟାପଲ୍ଲୀ ଥାନା और ଭରତପୁର ଥାନାରେ ଚିଟିଂ କେସେସ୍ ହେଇଥିଲା। ଫେବୃଆରୀ ମାସରେ ଏଇଟା ହେଇଥିଲା। ଏଥିରେ ଜଣା ପଡ଼ିଥିଲା କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯୋଉଟା କି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାର ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ, और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା ୧୦୦ ଟଙ୍କିଆ ନୋଟ ଗୁଡାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ ୫୦୦ ଟଙ୍କିଆ ନୋଟ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ ମାନେ, ଫ୍ରଡଷ୍ଟର ମାନେ ୧୦୦ ଟଙ୍କିଆ ନୋଟ ଦେବେ, ଯୋଉଟା କି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକଙ୍କୁ ମାନେ ଦେଇଥିଲେ। ଏଫଆଇଆର ହେଇଥିଲା। ନୟାପଲ୍ଲୀ ଥାନାରେ ଯୋଉ ଭିକ୍ଟିମ ଥିଲା, ତାକୁ ୬ ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯୋଉ ଭିକ୍ଟିମ ଥିଲା, ତାକୁ ୪.୫ ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ମାନେ ଯେତେବେଳେ ଟଙ୍କା ନେଇ ଯାଉଥିଲେ, ତାପରେ ରିଟର୍ନ କଲା ୧୦୦ ଟଙ୍କିଆ ନୋଟ ଦେଲା ବେଳେ ବ୍ୟାଗରେ ଟଙ୍କା ଦେଖାଇ ଦଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡାରେ କେବଳ ଉପରେ और ତଳେ କେବଳ ୧୦୦ ଟଙ୍କିଆ ନୋଟ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇଣ୍ଟେଲିଜେନ୍ସ ଇନପୁଟ୍ସ ନେଲା ପରେ, ହ୍ୟୁମାନ ଇଣ୍ଟେଲିଜେନ୍ସ ନେଲା ପରେ ଆମେ ୫ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି।